ପୂଜା, ତମ ବିନା ମୁଁ ବଞ୍ଚିପାରିବିନି। ତୁମକୁ ଛାଡ଼ି ମୁଁ କେମିତି ବଞ୍ଚିବି? ଆମେ ପରା ସାତ ଜନ୍ମର ସାଥୀ ହୋଇ ରହିବାର ପ୍ରତିଜ୍ଞା କରିଥିଲେ। ଅଗ୍ନିକୁ ସାକ୍ଷୀ ରଖି ସାତ ଫେରା ନେଇଥିଲେ। ସବୁଦିନ ଦୁଃଖେ ସୁଖେ ଏକାଠି ରହିବାକୁ କଥା ଦେଇଥିଲେ। ଆଉ ଆଜି ତୋତେ ମୁଁ କେମିତି ଛାଡ଼ିବି? ତୋ ବିନା ମୁଁ କେମିତି ବଞ୍ଚିବି? ପୂଜା, କ'ଣ ତୁମେ ଜାଣିନ ତୁମକୁ ମୁଁ କେତେ ଭଲ ପାଏ ଆଉ ତୁମେ ମୋ ଜୀବନ ବୋଲି? ଏମିତି କହି ସ୍ତ୍ରୀକୁ ଏବେ ଝୁରି ହେଉଛି ସ୍ୱାମୀ। ସ୍ତ୍ରୀର କଥାକୁ ଭାବି ଭାବି ଭାଳି ହେଉଛି ଆଉ ସ୍ତ୍ରୀକୁ ନିଜ ପାଖକୁ ଆଣିବାକୁ ଏବେ ହେଉଛି କାକୁତି ମିନତି। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଦେଖୁଛନ୍ତି ତ ଏହି ସୁନ୍ଦର ଯୋଡ଼ିକୁ? ଏହି ଦୁଇ ପ୍ରେମୀ ଯୁଗଳ କେମିତି ହାତ ଧରାଧରି ହୋଇ ହସି ହସି ଭିଡିଓ ବନାଉଛନ୍ତି ଆଉ ଭଳିକି ଭଳି ଫଟୋ ଉଠାଉଛନ୍ତି। ହସୁଛନ୍ତି, ଖେଳୁଛନ୍ତି, ଦୁହେଁ ଦୁହିଁଙ୍କ ଭିତରେ ପ୍ରେମରେ ମଜି ଯାଇଛନ୍ତି। ହେଲେ ଏହି ସୁନ୍ଦର ଯୋଡ଼ି ଉପରେ ପଡ଼ିଯାଇଛି ଏବେ କାହାର କଳା ନଜର। ସ୍ୱାମୀ ସ୍ତ୍ରୀଙ୍କୁ ଅଲଗା କରିବାକୁ କରାଯାଉଛି ଏବେ ବଡ଼ ଷଡ଼ଯନ୍ତ୍ର, ଯେଉଁଥିରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି ପୂଜାଙ୍କ ପରିବାର ଲୋକେ। 10 ବର୍ଷର ପ୍ରେମ ସମ୍ପର୍କ ପରେ ମଙ୍ଗରାଜ ଓ ପୂଜା ବିବାହ କରିଥିଲେ। ବିବାହର ଅଳ୍ପ କିଛି ଦିନ ବେଶ୍ ହସଖୁସିରେ କଟିଥିଲା। ପରେ ପାରିବାରିକ କଳହରେ ଶ୍ୱଶୁର ପୂର୍ଣ୍ଣଚନ୍ଦ୍ର ଜେନା ଓ ଶାଶୁ ସୁଲୋଚନା ଝିଅ ପୂଜାଙ୍କୁ ସ୍ୱାମୀ ଘରକୁ ଆଉ ଛାଡ଼ୁନାହାନ୍ତି। ସ୍ୱାମୀ ଓ ସ୍ତ୍ରୀଙ୍କ ସମ୍ପର୍କକୁ ଭାଙ୍ଗୁଛନ୍ତି ଶାଶୁଘର ଲୋକେ। ଝିଅକୁ ନ ଛାଡ଼ି ସ୍ୱାମୀଙ୍କଠାରୁ ଅଲଗା କରି ଝିଅକୁ ସ୍ୱାମୀଙ୍କ ପାଖକୁ ନ ଛାଡ଼ି ଅନ୍ୟତ୍ର ଜାଗାରେ ବିବାହ କରିବା ପାଇଁ ପ୍ରସ୍ତାବ ଦେଖୁଛନ୍ତି, ଯାହାର ଅଭିଯୋଗ ଆଣିଛନ୍ତି ସ୍ୱାମୀ ମଙ୍ଗରାଜ ଜେନା।
ମୁଁ ବିବାହ କରିଥିଲି ପୂଜା ଜେନାକୁ। ତ ଗୋଟେ ଥରେ ଭାସ୍କର ନ୍ୟୁଜ୍ରେ ପକେଇଥିଲି, ଆମ ସ୍ୱାମୀ ସ୍ତ୍ରୀର କେସ୍କୁ ନେଇକି ପୁରୀ ଅଦାଲତରେ ଚାଲିଥିଲା କେସ୍। ସେ ନ୍ୟୁଜ୍କୁ ନେଇ ମୁଁ ପକେଇଥିଲି, ଭାସ୍କର ନ୍ୟୁଜ୍ରେ ବି କହିଥିଲି, ବାଇଟ୍ ଦେଇଥିଲି। ତ ଏସବୁ କଲା ପରେ ପୁରୀ ଅଦାଲତ ବି ଅର୍ଡ଼ର ଦେଇଛନ୍ତି ଯେ ମୋ ସ୍ତ୍ରୀ 3 ମାସ ଭିତରେ ମୋ ପାଖକୁ ଆସିବା ପାଇଁକା ପୁରୀ ଅଦାଲତ ଅର୍ଡ଼ର ଦେଇଛନ୍ତି। କିନ୍ତୁ ଏ ଅର୍ଡ଼ରକୁ ତାଙ୍କ ବାପା ମା ଟୋଟାଲି ଖାତିର କରୁନାହାନ୍ତି। ତାଙ୍କ ବାବା ପୂର୍ଣ୍ଣଚନ୍ଦ୍ର ଜେନା ଆଉ ମା ସୁଲୋଚନା ଜେନା ଏସବୁ ଖାତିର କରୁନାହାନ୍ତି। ଆଗରୁ ମୋତେ ମାରିବା ପାଇଁ ବି ଧମକ ଚମକ ସହିତ ମାରିବା ପାଇଁ ପ୍ରୟାସ କରିଥିଲେ। ମୁଁ ତାଙ୍କ ନାଁରେ ବି କେସ୍ ବି ମଧ୍ୟ ଫାଇଲ୍ କରିଛି। ଏସବୁ ଖାତିର ସବୁ ନ କରିକି, ଅର୍ଡ଼ରକୁ ବି ନ ମାନିକି ସେ ମୋ ସ୍ତ୍ରୀ ପାଇଁ ପୁଣି ନୂଆ ନୂଆ କରି ବିବାହର ପ୍ରସ୍ତାବ ନେଇକି ଆସୁଛନ୍ତି। ତ ବାହାଘର ପାଇଁ ଲୋକଙ୍କୁ ଡାକିକି ଆଣିକି ଦେଖାଉଛନ୍ତି। ଏବେ ରାଉରକେଲାରୁ ଗୋଟେ ପ୍ରସ୍ତାବ ଆସିଥିଲା ବାହାଘର ପାଇଁକା। ମାନେ ଏସବୁ ଘଟଣା ସେ ମାନୁ ବି ନାହାନ୍ତି ଯେ ମୋ ସ୍ତ୍ରୀ ମୋ ପାଖକୁ କେମିତି ଆସିବ, ଆମେ ସ୍ୱାମୀ ସ୍ତ୍ରୀ କେମିତି ଭଲରେ ଚଳିବା। ଏସବୁ କଥା କିଛି ନ କରି ଆଜି ମୋ ସ୍ତ୍ରୀର ଫେରିବା ବାଟକୁ ମୁଁ ଅନେଇକି ବସିଛି। କିନ୍ତୁ ମୋ ଶାଶୁ ଶ୍ୱଶୁର, ପୂର୍ଣ୍ଣଚନ୍ଦ୍ର ଜେନା ଶ୍ୱଶୁର, ମା ସୁଲୋଚନା ଜେନା ଟୋଟାଲି ବି ମାନେ ମୋ ସଂସାରକୁ ଖିନଭିନ କରିବାକୁ ବି ବସୁଛନ୍ତି।
ଆଉ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲାରେ। ସ୍ତ୍ରୀ ପୂଜାକୁ ଅନ୍ୟ ଜାଗାରେ ବାହା କରିବା ପାଇଁ ପରିବାର ଲୋକେ ବାଧ୍ୟ କରୁଛନ୍ତି। ପୂର୍ବରୁ ମଧ୍ୟ ପାରିବାରିକ କଳହ ପୁରୀ ଅଦାଲତରେ ପହଞ୍ଚିଥିଲା, ଯେଉଁଥିରେ କୋର୍ଟ ଅର୍ଡର ଦେଇଥିଲେ ସ୍ୱାମୀ ସ୍ତ୍ରୀଙ୍କୁ ଏକାଠି ରହିବାକୁ। ହେଲେ କୋର୍ଟର ରାୟକୁ ବି ଝିଅ ଘର ପରିବାର ଲୋକେ ମାନୁନାହାନ୍ତି। ପୂଜାଙ୍କୁ ସ୍ୱାମୀଙ୍କ ପାଖକୁ ନ ଛାଡ଼ି ଅନ୍ୟ ପୁଅଙ୍କ ସହ ବାହା ଦେବାକୁ ଯୋଜନା କରି ଆସିଛନ୍ତି। ଆଉ ଏସବୁ ଘଟଣା ଅସହ୍ୟ ହେବାରୁ ସ୍ତ୍ରୀ ଏବେ ଆତ୍ମହତ୍ୟା ଉଦ୍ୟମ କରିଥିବାର ଅଭିଯୋଗ ଆଣିଛନ୍ତି ସ୍ୱାମୀ।
ମୋ ସ୍ତ୍ରୀ, ଆମେ ଦୁଇ 10 ବର୍ଷ ହେଲା ଭଲ ପାଇକି ବିବାହ କରିଛୁ। ବହୁତ ବିବାହ ପୂର୍ବରୁ ଲିଭିଂରେ 10 ବର୍ଷ ଥିଲୁ। ତାପରେ ମ୍ୟାରେଜ ପରେ ପାଖାପାଖି ରହିଲୁ। ତ ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ ଭାଙ୍ଗିକି ତାଙ୍କ ବାପା ମାଆକୁ କ'ଣ ଲାଭ ମିଳୁଛି, ମୁଁ ବି ନିଜେ ଜାଣିନି। ତ ଏସବୁ ଘଟଣାକୁ ନେଇକି ମୋ ସ୍ତ୍ରୀ ମାନସିକ ଚାପଗ୍ରସ୍ତ ହେଇକି ବାହାରୁ ବିବାହଘର ପ୍ରସ୍ତାବ ନେଇକି ଆସି ମୋ ସ୍ତ୍ରୀ ଜବରଦସ୍ତି ବିବାହ କରାଉଛନ୍ତି। ଏଥିପାଇଁ ମୋ ସ୍ତ୍ରୀ ନିଜେ ମଧ୍ୟ ହାତ କାଟିକି ନିଜେ ସୁଇସାଇଡ଼ ମଧ୍ୟ ଆଟେଣ୍ଡ କରିଥିଲେ। କିଛି ଦିନ 23 ଡିସେମ୍ବରରେ ମେଡ଼ିକାଲରେ ବି ଯାଇକି ପଡ଼ିଥିଲେ, ପୁରୀ ବଡ଼ ମେଡ଼ିକାଲରେ ଯାଇକି ପଡ଼ିଥିଲେ। ତ ଏସବୁ ଘଟଣାକୁ ଆଧାର କରି ମୋ ସ୍ତ୍ରୀକୁ ମୁଁ ଚାହୁଁଛି, ମୁଁ କେମିତି ମୋ ସ୍ତ୍ରୀକି ଫେରି ପାଇବି, କେମିତି କ'ଣ କରିବି, ମୁଁ ବି ନିଜେ ଅକ୍ଷମ ରହୁଛି ଆଣିବା ପାଇଁକା।
ସ୍ତ୍ରୀ ପୂଜାର ବାଟକୁ ଆଜି ବି ଚାତକ ପରି ଚାହିଁ ରହିଛନ୍ତି ସ୍ୱାମୀ ମଙ୍ଗରାଜ। ସ୍ତ୍ରୀକୁ ଆଣିବା ପାଇଁ ଯେତେବେଳେ ଶ୍ୱଶୁର ଘରକୁ ଯାଉଛନ୍ତି, ଶ୍ୱଶୁର ଘର ଲୋକେ ତାଙ୍କୁ ମାଡ଼ ମାରିବା ସହ ଗାଳି ଗୁଲଜ କରି ତଡ଼ି ଦେଉଛନ୍ତି। ଓ ଏତେ ସବୁ ଘଟଣା ଘଟିବା ପରେ ଏବେ ଗଣମାଧ୍ୟମର ସାହାରା ନେଇଛନ୍ତି ମଙ୍ଗରାଜ। ସ୍ତ୍ରୀ ପୂଜାକୁ ପାଇବାକୁ ଗଣମାଧ୍ୟମ ଆଗରେ କାନ୍ଦି କାନ୍ଦି ନିବେଦନ କରୁଛନ୍ତି ଆଉ ନିଜ ସ୍ତ୍ରୀକୁ ଫେରାଇ ଆଣିବା ପାଇଁ ଅନୁରୋଧ କରୁଛନ୍ତି। ପରିବାର ଲୋକଙ୍କୁ କହୁଛନ୍ତି କି ମୋ ସ୍ତ୍ରୀକୁ ମୋତେ ଫେରାଇ ଦିଅ, ଆଉ କୋଉଠି ତାଙ୍କୁ ବିବାହ କରାଉ ନାହିଁ।
ତ ଏସବୁ ଘଟଣାକୁ ଆଧାର କରି ମୋ ସ୍ତ୍ରୀକୁ ମୁଁ ଚାହୁଁଛି, ମୁଁ କେମିତି ମୋ ସ୍ତ୍ରୀକି ଫେରି ପାଇବି, କେମିତି କ'ଣ କରିବି, ମୁଁ ବି ନିଜେ ଅକ୍ଷମ ରହୁଛି ଆଣିବା ପାଇଁକା। ମୁଁ ସବୁ ଗଣମାଧ୍ୟମକୁ ବି ଅନୁରୋଧ କରୁଛି, ମୋତେ ହେଲ୍ପ କରନ୍ତୁ।
ତେବେ ଆଗକୁ ଦେଖିବାକୁ ବାକି ରହିଲା ଦୁଇ ପ୍ରେମୀ ଯୁଗଳ କେବେ ଏକାଠି ହେଉଛନ୍ତି, ପୁଣି ଥରେ ହସ ଖୁସିରେ ତାଙ୍କ ସଂସାର ଗଢ଼ୁଛନ୍ତି। ପୁରୀରୁ ଶୁଭ ଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।